ଚାଲନ୍ତୁ OAV entrance test ପାଇଁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଗୋଟିଏ ମଡ଼େଲ ପେପର କରିବା। ସୋ ଦୁଇଟା ଯାକ ମଡ଼େଲରେ ପରୀକ୍ଷାରେ ପଡ଼ିବା ଭଳି 15ଟି ଲେଖାଏଁ କୋଶ୍ଚିନ୍ ରହିଛି। ସୋ ଆପଣମାନଙ୍କ ମଧ୍ୟରୁ 15ଟି କୋଶ୍ଚିନ୍ରୁ କେତେଟା ଠିକ୍ କରୁଛନ୍ତି ଏ ଭିଡ଼ିଓରେ ଦେଖାଯିବ। ତେବେ ଲାଷ୍ଟକୁ ମୋତେ କହିବେ ଯେ ଆପଣମାନଙ୍କର 15ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଠିକ୍ ହେଲା। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ରୁ ବିଜ୍ଞାନ ପ୍ରଥମେ କରିବା, ତାପରେ ନେକ୍ସଟ ହେଉଛି ସାମାଜିକ ବିଜ୍ଞାନ କରିବା। ଯଦି ଭାଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି କରିନାହାନ୍ତି ସବସ୍କ୍ରାଇବ୍, ତେବେ ଏବେ ଯାଇ କରିଦିଅନ୍ତୁ। ଏବଂ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କ'ଣ ଦେଇଛି? କେଉଁ ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଦେଖ ଭାଇ, ଆପଣମାନେ କୋଶ୍ଚିନ୍ ଡାଇରେକ୍ଟ ପଢ଼ନ୍ତୁ, ଭିଡ଼ିଓଟିକୁ ପଜ୍ କରିକି ଆନ୍ସର୍ ଦିଅନ୍ତୁ, ତାପରେ ଭିଡ଼ିଓକୁ ରିଜ୍ୟୁମ୍ କରିକି ମୋ ଆନ୍ସର୍ ସହିତ ମିଳାନ୍ତୁ। ହେଲା, କେଉଁ ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର। ସ୍କର୍ଭି ରୋଗ ହେବା ଦ୍ୱାରା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, କେତେ ମସିହାରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ବହୁତ ଲୋକ ପ୍ଲେଗ୍ ରୋଗରେ ଆକ୍ରମଣ ହୋଇଥିଲେ ବା ଆକ୍ରାନ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 1994 ମସିହାରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଦେଇଛି କେତେ ଡିଗ୍ରୀରେ ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲ୍ର ତାପମାତ୍ରା ସମାନ ହୋଇଥାଏ? ଦେଖ ଭାଇ, କେତେ ଡିଗ୍ରୀ ସେଲସିୟସରେ ଫାରେନହାଇଟ୍ ଏବଂ ସେଲସିୟସର ତାପମାନ ସମାନ ହୋଇଥାଏ? ମନେ ରଖିବ, -40 ଡିଗ୍ରୀ ସେଲସିୟସରେ। Option number A is the correct answer. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖିବା, 4 ନମ୍ବର କୋଶ୍ଚିନ୍। ଦେଖ ଭାଇ, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ କେଉଁ ରଙ୍ଗର ଡଷ୍ଟବିନ୍ରେ ରଖାଯାଇଥାଏ? ନାଲି ରଙ୍ଗ କିମ୍ବା ଏପଟେ ଦେଖନ୍ତୁ ଅପସନ୍ ନମ୍ବର କ'ଣ ଦେଇଛି, ବିରେ ଦେଇଛି ସବୁଜ, ହଳଦିଆ, ବାଦାମୀ। ଏଥିରୁ ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ କଲର୍ ଯେଉଁ ଡଷ୍ଟବିନ୍ ଥିବ, ସେଥିରେ ଆମେ ପୁନଃ ବ୍ୟବହାର ଯୋଗ୍ୟ ଅଳିଆ ଆବର୍ଜନା ପକାଇଥାଉ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍। ଦେଖ ଭାଇ, 5 ନମ୍ବର କୋଶ୍ଚିନ୍ କହିଛି କେଉଁଟି ଠିକ୍? ଆମେ ପଢ଼ିବା ଚାରିଟା ଯାକ ଅପସନ୍କୁ। ସମୁଦ୍ରର ଉପକୂଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ, ଇଏ ତ ସମ୍ପୂର୍ଣ୍ଣ ଠିକ୍ ଅଛି। ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ, ଏହା ମଧ୍ୟ ଠିକ୍ ଅଛି। ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଯାଇଥାଏ, ତାହେଲେ ଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ସମସ୍ତ ବିକଳ୍ପ ଠିକ୍ ଅଟେ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍। ଦେଖ ଭାଇ, 6 ନମ୍ବର କୋଶ୍ଚିନ୍ କହିଛି କୁକୁର କାମୁଡ଼ିଲେ କ'ଣ କରିବା ଆବଶ୍ୟକ? ଡାକ୍ତରଖାନା ନେଇଯିବା ଦରକାର, ଠିକ୍ ଅଛି। କ୍ଷତ ସ୍ଥାନକୁ ପରିଷ୍କାର କନା ଦ୍ୱାରା ବାନ୍ଧିଦେବା, ଏ ମଧ୍ୟ ଠିକ୍ ଅଛି। ଡେଟଲ୍ ପାଣିରେ ଧୋଇଦେବା, ଏ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ଡି ସମସ୍ତ ବିକଳ୍ପ ଠିକ୍ ଅଛି। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍। ଦେଖ ଭାଇ, 7 ନମ୍ବର କୋଶ୍ଚିନ୍ କହିଛି ଓଟ ତା ଶରୀରର କେଉଁ ଅଙ୍ଗ ପାଇଁ ଥଣ୍ଡା ଓ ଗରମ ଦାଉରୁ ନିଜକୁ ରକ୍ଷା ପାଇଥାଏ? ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଏହା ତାହାର ଯେଉଁ ମୋଟା ଚର୍ମ ରହିଥାଏ, ସେଥିପାଇଁ ସେ ଥଣ୍ଡା ଏବଂ ଗରମ ଦାଉରୁ ରକ୍ଷା ପାଇଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଯଦି ମୁଁ ପଚାରିବି ଓଟ ନ ଖାଇ ନ ପିଇ କେତେ ଦିନ ରହିପାରେ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ବା ହେଉଛି ନିଜେ ନିଜେ ମନେ ମନେ କୁହନ୍ତୁ ଯେ କେତେ ଦିନ ସେ ବଞ୍ଚିପାରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଜଙ୍ଗଲ ଏଟା ଜଙ୍ଗଲ ନୁହଁ, ଜଙ୍ଗଲ ଧ୍ୱଂସ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ ନାହିଁ ସେ ପଚାରୁଛି। ହେଲା, ତାପମାତ୍ରା ବଢ଼ିଯିବ, ଏଇଟା ହେବ। ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ, ଏଇଟା ଠିକ୍ ଅଛି, ଏଇଟା ହିଁ ହେବ, ଠିକ୍ କଥା, କାହିଁକିନା ବୃଷ୍ଟିପାତ ହେବନି। ତାପରେ ଅମ୍ଳଜାନର ପରିମାଣ କମିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଇଏ ମଧ୍ୟ ହେବ। କିନ୍ତୁ ଦେଖନ୍ତୁ, ଅମ୍ଳଜାନର ପରିମାଣ ବଢ଼ିବ, ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଆଚ୍ଛା ଦେଖ, ଏଠାରେ ଦେଇଛି ଅଙ୍ଗାରକାମ୍ଳର ପରିମାଣ ବଢ଼ିବ କିନ୍ତୁ ଅମ୍ଳଜାନର ପରିମାଣ ବଢ଼ିବ ନାହିଁ, କମିଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ହେଉଛି ଡି, ଏହା ହେବ ନାହିଁ ଜଙ୍ଗଲ ଧ୍ୱଂସ ହେଲେ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍। ଦେଖ ଭାଇ, 9 ନମ୍ବର କୋଶ୍ଚିନ୍ କହିଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, ହାବେଳି ବାଣ କେଉଁ ଶକ୍ତି ପାଇଁ ଉପରକୁ ଉଠିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଯାନ୍ତ୍ରିକ ଶକ୍ତି ପାଇଁ ଉଠିଥାଏ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା, 11 ନମ୍ବର କୋଶ୍ଚିନ୍। ଦେଖ ଭାଇ, 11 ନମ୍ବର କୋଶ୍ଚିନ୍ ଦେଇଛି କେଉଁ ଗ୍ୟାସ୍ କ୍ଷୀରକୁ ଦୁଧିଆ ରଙ୍ଗ କରିଦିଏ? ଦେଖ, କେଉଁ ଗ୍ୟାସ୍ କ୍ଷୀରକୁ ଦୁଧିଆ ରଙ୍ଗ ଦିଏ? ତ ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ଅଙ୍ଗାରକାମ୍ଳ ଗ୍ୟାସ୍ଟି ଦୁଧିଆ ରଙ୍ଗ କରିଦେଇଥାଏ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, ଦେଇଛି 12 ନମ୍ବର କୋଶ୍ଚିନ୍, ମୁଗ ଗଛର ଗ୍ରନ୍ଥିରେ କେଉଁ ଗ୍ୟାସ୍ ଥାଏ? ଦେଖ, ମନେ ରଖିବେ, ମୁଗ ଗଛର ଗ୍ରନ୍ଥିରେ, ଡାଲି ଜାତୀୟ ଗଛର ଗ୍ରନ୍ଥିରେ ଯବକ୍ଷାରଜାନ ରହିଥାଏ, ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି ସେମାନେ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, କିଏ ପ୍ରଥମେ ବେଲ୍ ପେନ୍ର ଧାରଣା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲାଉଡ୍। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, ଫଟାଫଟ କରିବା। ଆମେ କୌଣସି ଇନ୍ଧନ ଜଳାଇଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ମନେ ରଖିବେ, ଆମେ ଇନ୍ଧନ ଯେକୌଣସି ଜଳାଇଲେ ସେଥିରୁ କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର ନିର୍ଗତ ହୋଇଥାଏ। ନେକ୍ସଟ 15 ନମ୍ବର କୋଶ୍ଚିନ୍, ଏଇଟା ହେଉଛି ବିଜ୍ଞାନର ଲାଷ୍ଟ କ୍ୱେଶ୍ଚିନ୍। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଦେଖ, ବାତ ଜ୍ୱର କେଉଁ ମଶା କାମୁଡ଼ିଲେ? ମନେ ରଖିବେ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଏଡିସ୍ ମଶା କାମୁଡ଼ିଲେ ଆପଣମାନେ କୁହନ୍ତୁ, ମନେ ମନେ କୁହନ୍ତୁ, କେଉଁ ଜ୍ୱର ହୋଇଥାଏ? ତାପରେ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ମନେ ପଡ଼ିଲା? କହିଦେଲେ ଆପଣମାନେ, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ, ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଟାଇପ୍ର କରିବା ଚାଲନ୍ତୁ, ସେଟା ହେଉଛି ସାମାଜିକ ବିଜ୍ଞାନର କରିବା। ଦେଖ ଭାଇ, ସାମାଜିକ ଏବେ କୁହନ୍ତୁ, 15ଟି କ୍ୱେଶ୍ଚିନ୍ ଆମେ ବିଜ୍ଞାନରେ କଲେ, 15ରୁ କେତେ ଆସିଲା ଏବଂ ଲାଷ୍ଟକୁ କହିବେ ଟୋଟାଲ୍ 30ଟା କ୍ୱେଶ୍ଚିନ୍ରୁ କେତେଟା ଆସିଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଜ୍ୟସଭାରେ ଓଡ଼ିଶାର ମୋଟ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଥାନ୍ତି? ଦେଖ ଭାଇ, ରାଜ୍ୟସଭାରେ କେତୋଟି ସିଟ୍ ଅଛି ଆମର? ମନେ ରଖିବେ, 10ଟି ଆସନ ଅଛି, ହେଲା। ଯଦି ପଚରାଯାଏ ଲୋକସଭାରୁ ଆମ ଓଡ଼ିଶାରୁ କେତୋଟି ଆସନ ନିର୍ବାଚନ ଲଢ଼ିଥାନ୍ତି ନା 21 ସିଟ୍ରୁ। ଏବଂ ଯଦି କୁହାଯାଏ ବିଧାନସଭାରୁ କେତୋଟି? 147। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ରାଜ୍ୟ ସରକାର କରିନଥାନ୍ତି? ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାର ଦେଇଥାନ୍ତି, ଏଇଟା ଠିକ୍ ଅଛି। ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି, ଏଇଟା ଠିକ୍ ଅଛି। ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି, ଏ ମଧ୍ୟ ଠିକ୍ ଅଛି। ଦେଖିବା ଅପସନ୍ ନମ୍ବର ଡିରେ କ'ଣ ଦେଇଛି। ଦେଖନ୍ତୁ, ଅପସନ୍ ନମ୍ବର ଡି ଦେଇଛି ରାଜ୍ୟ ସରକାର ଦେଇଥିବା ଯୋଜନା ଅନୁସାରେ ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା। ନା, ଏଇଟା ଭୁଲ, ଏଇଟା ହେବନି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୈନ୍ୟ ବାହିନୀକୁ ନେଇ ଆମ ଦେଶରେ କେତୋଟି ବାହିନୀ ଗଠିତ ହୋଇଛି? ଦେଖ ଭାଇ, ତିନୋଟି ବାହିନୀ। କ'ଣ କ'ଣ? ନୌବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀ, ଏୟାରଫୋର୍ସ ଯାହାକୁ କୁହାଯାଏ, ତିନୋଟି। Option number C is the correct answer. Next question ଦେଖ, 4 ନମ୍ବର କ୍ୱେଶ୍ଚିନ୍, ପାର୍ଶ୍ୱରେ ଥିବା ଚିତ୍ରଟି କାହାକୁ ଦର୍ଶାଏ? ଦେଖନ୍ତୁ, ଏମିତି ଯଦି ଗୋଟେ ଥିବ ଏବଂ ଭିତରେ କିଛି ଲେଖା ହୋଇଥିବ 50 କିମ୍ବା 40, 30, ତାହେଲେ ଏହା କାହାକୁ ସୂଚାଏ ନା ବେଗର ସୂଚନା ଦେଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆରବ ସାଗରରେ ଭାରତର ଏକ ଦ୍ୱୀପର ନାମ କ'ଣ? ଆରବ ସାଗର ଦ୍ୱୀପର ନାଁ ହେଉଛି, ମନେ ରଖିବ, ଲାକ୍ଷାଦ୍ୱୀପ। ଏବଂ ଯଦି ପଚରାଯାଏ ବଙ୍ଗୋପସାଗର ଦ୍ୱୀପର ନାଁ କ'ଣ? ଆଣ୍ଡାମାନ ଓ ନିକୋବର। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 6 ନମ୍ବର କ୍ୱେଶ୍ଚିନ୍ କହିଛି, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବାଦାମୀ ରଙ୍ଗ ଦିଆଯାଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ଏକ ଗ୍ରୀଷ୍ମ ନିବାସର ନାମ କ'ଣ? ଦେଖ ଭାଇ, ଓଡ଼ିଶାର ଗ୍ରୀଷ୍ମ ନିବାସର ନାମ ହେଉଛି ଗୋଟେ ଦାର୍ଜିଲିଂ, ସରି, ଦାରିଙ୍ଗବାଡ଼ି। Option number D is the correct answer. Next question ଦେଖ, ହେନ୍ତାଳ ବନ ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଦେଖାଯାଏ? ଦେଖ ଭାଇ, ହେନ୍ତାଳ ବନ ପଶ୍ଚିମବଙ୍ଗର କେଉଁଠି ଦେଖାଯାଇଥାଏ? ମନେ ରଖିବ, ସୁନ୍ଦରବନ ଅଞ୍ଚଳରେ ଦେଖାଯାଇଥାଏ, ହେଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ଏକ ଶିଙ୍ଗ ଥିବା ଗଣ୍ଡା କେଉଁ ଅଭୟାରଣ୍ୟରେ ଦେଖାଯାଏ? ଏକ ଶିଙ୍ଗ ବାଲା କେଉଁ ଅଭୟାରଣ୍ୟ ଦେଖାଯାଏ? ଆସାମର ହେଉଛି କାଜିରଙ୍ଗା ଅଭୟାରଣ୍ୟରେ ଦେଖାଯାଇଥାଏ। ଅପସନ୍ ନମ୍ବର ସି, ହେଲା। ତାହେଲେ କୁହନ୍ତୁ, ଏଥିମଧ୍ୟରୁ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ ରାଜସ୍ଥାନର କେଉଁଠି ପକ୍ଷୀମାନଙ୍କ ପାଇଁ ଗୋଟେ ଅଭୟାରଣ୍ୟ ଅଛି? ଏଥିମଧ୍ୟରୁ କୁହନ୍ତୁ ସିଂହମାନଙ୍କ ପାଇଁ କେଉଁଟା ଅଭୟାରଣ୍ୟ ଅଛି ଏବଂ କୁହନ୍ତୁ କୁମ୍ଭୀରମାନଙ୍କ ପାଇଁ କେଉଁଠି ଗୋଟିଏ ଜାତୀୟ ଉଦ୍ୟାନଟିଏ ଅଛି? କହିଦେଲେ, ମନେ ମନେ କହିଦେଲେ ନା, ସିଂହ ପାଇଁ ହେଉଛି ଗିର୍, କୁମ୍ଭୀରମାନଙ୍କ ପାଇଁ ହେଉଛି ଭିତରକନିକା ଏବଂ ପକ୍ଷୀମାନଙ୍କ ହେଉଛି ଭରତପୁର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 10 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଠି ଝୋଟକଳ ଅଛି? ଝୋଟକଳ ଆମର କେଉଁଠି କେଉଁଠି ଅଛି? ଓଡ଼ିଶାରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, ମଧ୍ୟପ୍ରଦେଶରେ ଅଛି। ତାହେଲେ ସମସ୍ତ ବିକଳ୍ପ ଏହାର ଠିକ୍। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାଜମହଲ କେଉଁ ରାଜ୍ୟ ଓ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମତଃ ତାଜମହଲ ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ ଏବଂ କେଉଁ ନଦୀ କୂଳରେ ନା ଯମୁନା ନଦୀ କୂଳରେ ଅବସ୍ଥିତ। ଉତ୍ତରପ୍ରଦେଶ ଏବଂ ଯମୁନା, ହେଲା। କେଉଁଠି ଅଛି ଦେଖନ୍ତୁ, ଉତ୍ତରପ୍ରଦେଶ ଏବଂ ଯମୁନା। Option number C is the correct answer. Next question ଦେଖ, 12 ନମ୍ବର କ୍ୱେଶ୍ଚିନ୍, ବାଉଁଶ ନାଚ ଆମ ଦେଶର କେଉଁ ରାଜ୍ୟରେ ଏକ ପ୍ରସିଦ୍ଧ ନୃତ୍ୟ? ଦେଖ, ମିଜୋରାମରେ ଠିକ୍, ନାଗାଲାଣ୍ଡ ମଧ୍ୟ ଠିକ୍। Option number C is the correct answer. Next question ଦେଖିବା, ଆମ ଦେଶରୁ ରପ୍ତାନି କରାଯାଉଥିବା ମୁଖ୍ୟ ଉପାଦାନଟି କ'ଣ? କ'ଣ ରପ୍ତାନି କରାଯାଉଛି? ସାର, ଟିଣ, କାଗଜ। ତାହେଲେ ରପ୍ତାନି କରାଯାଉଛି ଆମର ଲୁହାପଥର ଆମ ଦେଶରୁ ଅଧିକାଂଶରେ ରପ୍ତାନି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 14 ନମ୍ବର କ୍ୱେଶ୍ଚିନ୍ କହିଛି, ସିପାହୀ ବିଦ୍ରୋହର ସୂତ୍ରପାତ କେଉଁଠୁ ହୋଇଥିଲା? ଦେଖିବ, ଏଇଟା ସୂତ୍ରପାତ କେଉଁଠି ହେଇଥିଲା ନା ବାରାକପୁରରୁ ହୋଇଥିଲା ସୂତ୍ରପାତ, ହେଲା। ନେକ୍ସଟ, ହେଲମେଟ୍ ନ ପିନ୍ଧିଲେ କେଉଁ ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିବେ ପିଲାମାନେ, ଅପସନ୍ ନମ୍ବର ଡି, 177 ଆକ୍ଟ ଅନୁଯାୟୀ ଜୋରିମାନା ଆମକୁ ଦେବାକୁ ପଡ଼ିଥାଏ। ଦେଖ, ତାହେଲେ ଏଠାରେ ଆମେ କୋଶ୍ଚିନ୍ ସମୁଦାୟ କେତୋଟି ଗଲେ ନା ସାମାଜିକ ବିଜ୍ଞାନର 15ଟି ଏବଂ ବିଜ୍ଞାନର ହେଉଛି 15ଟି କୋଶ୍ଚିନ୍ କଲେ। ସମୁଦାୟ 30ଟି କୋଶ୍ଚିନ୍ରୁ ଆପଣମାନେ ଏବେ କୁହନ୍ତୁ ଯେ ସମୁଦାୟ 30ରୁ ଆପଣମାନଙ୍କର କେତୋଟି ନମ୍ବର ଠିକ୍ ହେଲା? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆଉ ଗୋଟେ ଇନଫର୍ମେସନ୍ ହେଉଛି, ତା ପରବର୍ତ୍ତୀ ହେଉଛି, ଭିଡ଼ିଓ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ମୁଁ ଆଗକୁ ନେକ୍ସଟକୁ କହିବି ଯେ ନେକ୍ସଟ ଭିଡ଼ିଓରେ କହିବି ଯେ ଆପଣମାନେ ଯେଉଁ PDF ଗୁଡ଼ାକ ଡାଉନଲୋଡ଼ କିପରି କରିପାରିବେ ଏବଂ ଏଇ ସେଟ୍ ଗୁଡ଼ାକ କିପରି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ସୋ ନେକ୍ସଟ ଭିଡ଼ିଓରେ ମୁଁ ସେଇ କଥା ଇନଫର୍ମେସନ୍ ଦେବି। ସୋ ଭିଡ଼ିଓଟିକୁ ଫଲୋ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.